ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଜୀବନରେ ହାର ଜିତ ଲାଗିରହିଥାଏ। ମଣିଷ କେତେବେଳେ ନିଜ ଚଲାପଥରେ ହାରିଥାଏ ତ ଆଉ କେତେବେଳେ ଜିତିଥାଏ। କିନ୍ତୁ ଅନେକ ମଣିଷ ଭିତରେ ଏଭଳି ପ୍ରବୃତ୍ତି ଅଛି, ସେମାନେ ଚେଷ୍ଟା କରି ଅନ୍ୟମାନଙ୍କୁ ହରେଇଥାନ୍ତି ଆଉ ହରେଇବାରେ ପାଇଥାନ୍ତି ଖୁବ୍ ଆନନ୍ଦ। ଏ ହରାଇବା କ'ଣ ଆଉ ହରାଇବା ପରେ କାହିଁକି ପାଇଥାନ୍ତି ସେମାନେ ଆନନ୍ଦ, ଏପରି ମାନସିକତାକୁ ନେଇ ଆମର ଆଜିର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ଆମେ ଯେହେତୁ ଜୀବନ ବଞ୍ଚୁଛେ, ଜୀବନର ରାସ୍ତା ଅତିକ୍ରମ କରି କରି ଚାଲିଛେ, ତା ଭିତରେ ଅନେକ ଜାଗାରେ ଆମେ ହାରୁଛେ ଆଉ ଅନେକ ଜାଗାରେ ଆମେ ଜିତୁଛେ। କିନ୍ତୁ ହାରିବା ଆଉ ଜିତିବା ମଧ୍ୟରେ ମୂଳ ପାର୍ଥକ୍ୟ କ'ଣ ରହିଛି?
ଦେଖନ୍ତୁ, ପ୍ରତ୍ୟେକ ହାରିବା ଆଉ ଜିତିବା ଏ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ପରି।
ଆଜ୍ଞା।
ଆପଣ ଦେଖିଥିବେ ଗୋଟେ ମୁଦ୍ରାର ଗୋଟେ ପଟରେ ଅଶୋକ ସ୍ତମ୍ଭ ଥାଏ, ଆର ପଟରେ ମୁଦ୍ରାର ପରିମାଣ ଥାଏ।
ମୁଦ୍ରାର ପରିମାଣ, ଆଜ୍ଞା।
ଯଦି ଦୁଇଟାରୁ ଗୋଟେ ନଥିବ ତାକୁ ମୁଦ୍ରା ବୋଲି କହିପାରିବାନି। ଅଶୋକ ସ୍ତମ୍ଭ ଥିବ, ମୁଦ୍ରାର ପରିମାଣ ନଥିବ, 1 ଟଙ୍କା କି 2 ଟଙ୍କା କି 5 ଟଙ୍କା ଆମେ ଜାଣିନଥିବ, ତାକୁ ମୁଦ୍ରା ବୋଲି ନେବା କି?
ଆଜ୍ଞା।
ଆଚ୍ଛା, ମୁଦ୍ରାର ପରିମାଣ ଥିବ କିନ୍ତୁ ଅଶୋକ ସ୍ତମ୍ଭ ନଥିବ, କହିପାରିବେ?
ତାକୁ ବି ଆମେ ମୁଦ୍ରା ବୋଲି ଗ୍ରହଣ କରିବାନି।
ଜୀବନରେ ପ୍ରତି ସମୟରେ ହାର ଜିତ ଗୋଟେ ମୁଦ୍ରାର ପାର୍ଶ୍ୱ ପରି, ବୁଝିପାରିଲେ?
ଦୁଇଟି ପାର୍ଶ୍ୱ।
ଦୁଇଟି ପାର୍ଶ୍ୱ, ଗୋଟେ ପାର୍ଶ୍ୱରେ ହାର, ଗୋଟେ ପଟରେ ଜିତ। ମୁଁ ଗତକାଲିରେ ହାରଟା ଆଜି ମୋର ଜିତ ପାଇଁ ସୁଯୋଗ ଦେଲା ନା ନାହିଁ?
ଆଜ୍ଞା।
ଗତକାଲି କୌଣସି ଗୋଟେ କାମରେ ତ୍ରୁଟି ବିଚ୍ୟୁତି ହେଇଛି, ହାରି ହେଇଛି, ମାନେ ଗତକାଲିର ଭୁଲଟା ଆଜି ମୋତେ ଭଲ କାମ କରିବାର ପ୍ରେରଣା ଦେଲା ନା ନାହିଁ?
ଭୁଲ ହେଇଯାଇଛି।
ଗତକାଲି ମୁଁ ଜଣଙ୍କ ସହିତ ବ୍ୟବହାର ଖରାପ କଲି ବୋଲି ସେ ମୋ ଉପରେ ରାଗିଗଲା, ମୋତେ ଖରାପ କଥା କହିଲା।
ଆଜ୍ଞା।
ଆଜି ମୋତେ ଶିକ୍ଷା ମିଳିଲା ଯେ ଆଉ କାହା ସହିତ ଖରାପ ବ୍ୟବହାର କରିବିନି କି କାହାକୁ ଖରାପ କଥା କହିବିନି। ଏଇ ଯେଉଁ ଶିକ୍ଷାଟା ମିଳିଲା, ଦୁଇଟା କଥା, ମୁଁ ତା ପାଖରେ କ୍ଷମା ମାଗିଲି, ସେ ବି ମୋର ମିତ୍ର ହେଇଗଲା, ଭବିଷ୍ୟତରେ ଆଉ ଶତ୍ରୁ ତିଆରି ହେଲେ। ତାହେଲେ ହାରଟା ମୋର ଜିତ ପାଇଁ ସାହାଯ୍ୟ କଲା ନା ନାହିଁ? ନମ୍ବର 2, ହାରିବା ଲଜ୍ଜାଜନକ ନୁହେଁ, ଭୁଲଟା ଭଲ ପାଇଁ ବାଟ କଢ଼ାଏ।
ଆଜ୍ଞା।
ମୋତେ ସାର୍ ପଚାରିଲେ 5 ଯୁକ୍ତ 5 କେତେ?
10 ବୋଲି ମୁଁ କହିଲି।
ମୁଁ କହିପାରିଲିନି, 11 କହିଦେଲି, 9 କହିଦେଲି, ମନେ କରାଯାଉ।
ଆଜ୍ଞା।
ସାର୍ ବିଗିଡ଼ିଲେ, କାଲି ପାଠ ପଢ଼ିଥିଲି ପୁଣି ଭୁଲିଗଲୁ।
ଭୁଲିଗଲୁ।
ନାଇଁ ସାର୍, ମୁଁ ଆଜି ଭଲ ପାଠ ପଢ଼ିକି ନିଶ୍ଚିତ। କାଲି ମୋତେ ପଚାରିଲେ, କହେ 5 ଯୁକ୍ତ 5 କେତେ? ମୁଁ କହିଲି ଆଜ୍ଞା 10। ତାହେଲେ ଗତକାଲିର ଭୁଲ ମୋତେ ଆଜି ଭଲ କରିବା ପାଇଁ ପ୍ରେରଣା ଦେଲା ନା ନାହିଁ? ଆଉ ଟିକେ ପଢ଼ିବା ପାଇଁ ଚେଷ୍ଟା କଲା। ଆଚ୍ଛା, ଥରେ ମୁଁ ଯାହା ପଢ଼ିଲି ଜୀବନ ସାରା ପଢ଼ିଗଲେ ନା ନାହିଁ?
ଆଜ୍ଞା।
ଥରେ ଦ୍ରୋଣ ମାନେ 100 କୌରବ 5 ପାଣ୍ଡବମାନେ ବସିଛନ୍ତି, ତାଙ୍କୁ ଗୋଟେ ପାଠ ଦେଲେ, କ୍ରୋଧ କର ନାହିଁ,
ପାଣ୍ଡବ, ଆଜ୍ଞା। କ୍ରୋଧ କର ନାହିଁ, ଆଜ୍ଞା।
6ଟା ଅକ୍ଷର। ସେଠୁ କହିଲେ କାଲି କର। ସେଠୁ 104 ଭାଇ ହାତ ଟେକିଦେଲେ, ମାନେ 100 କୌରବ, ଯୁଧିଷ୍ଠିରଙ୍କୁ ଛାଡ଼ିକି ଆଉ ଯୋଉ 4, ଭୀମ, ଅର୍ଜୁନ, ନକୁଳ, ସହଦେବ, ହାତ କାଲି ବନ୍ଦ ଆଜ୍ଞା କ'ଣ, ବର୍ତ୍ତମାନ ତ ମୁଖସ୍ଥ ହେଇଗଲାଣି, ଆଉ କାଲି ବନ୍ଦ କ'ଣ, କ୍ରୋଧ କର ନାହିଁ।
ଆଜ୍ଞା। ଅର୍ଜୁନ, ସଦେବ, ଆଜ୍ଞା। କ୍ରୋଧ କର ନାହିଁ।
କହିଲେ କାଲି ବନ୍ଦ କରିଦେବ। କହିଲେ ନାଇଁ ନାଇଁ, କାଲି ଆସିଲେ ଫାଷ୍ଟ ପ୍ରଥମେ ଆସିଗଲେ ଏଇ ପାଠ ଦବ, ତାପରେ ନୂଆ ପାଠ ପଢ଼ାଯିବ।
ତାପରେ ଆଜ୍ଞା।
ସେଠୁ ହସିଲେ ଛୁଆମାନେ, କହିଲେ 6ଟା ଅକ୍ଷରକୁ ମୁଖସ୍ଥ ସାଙ୍ଗେ ସାଙ୍ଗେ ହେଇଗଲା, ଗୁରୁ ଗୋଟେ ଖାଲି ଅଯଥା କାଲି ପର୍ଯ୍ୟନ୍ତ ଅପେକ୍ଷା କଲେ।
ଅଯଥା କାଲି ଯାଏ ଟାଇମ୍ ନେଲେ, ଆଜ୍ଞା।
ଦେଖିଲୁ ଯୁଧିଷ୍ଠିର ହାତ ଟେକି ନାହାନ୍ତି। ଯୁଧିଷ୍ଠିର ତ ପଚାରିଲେ, ତା ପରଦିନ ପୁରା ଶ୍ରେଣୀ ଆରମ୍ଭ ହେଲା, ପାଠ ପଢ଼ା ଆରମ୍ଭ ହେଲା। ଦ୍ରୋଣ ପଚାରିଲେ, କହିଲେ କାଲି ଯେଉଁ ପାଠ ଦେଇଥିଲେ ମୁଖସ୍ଥ ହେଇଛି? ସମସ୍ତେ କହିଲେ କ'ଣ କହିଲ? ନା କହିଲେ ଆଜ୍ଞା କ୍ରୋଧ କର ନାହିଁ, ସମସ୍ତେ କହିଦେଲେ। କିନ୍ତୁ ଯୁଧିଷ୍ଠିର ହାତ ଟେକୁ ନାହାନ୍ତି, ଇଏ କହୁନାହାନ୍ତି କ'ଣ? ଯୁଧିଷ୍ଠିର କାଲି ପର୍ଯ୍ୟନ୍ତ ଆଜି 24 ଘଣ୍ଟା ହେଲାଣି ତୁମର ପାଠ ପଢ଼ା ହେଇନି। କହିଲେ ଗୁରୁଦେବ ହଉନି ତ ଆଉ କ'ଣ କରିବା, ଚେଷ୍ଟା କରୁଛି କରିବା ପାଇଁ।
ଆଜ୍ଞା।
ହଉ ହଉ କାଲି କରି ଆଣିକି ଦେବ। ନୂଆ ପାଠ ସହିତ ପୁରୁଣା ପାଠ ବି ଦେଲେ। ତା ପରଦିନ କ୍ଲାସରେ ପଚାରିଲେ, ଶ୍ରେଣୀରେ ପଚାରିଲେ, ଗୁରୁ ପଚାରିଲେ, ଦ୍ରୋଣ ପଚାରିଲେ, ପାଠ ହେଇଛି? ନାଇଁ ଗୁରୁଦେବ ହେଇନି। ତୃତୀୟ ଦିନ ପଚାରିଲେ, କହିଲେ ନାଇଁ ଗୁରୁଦେବ ହେଇନି। କହିଲେ 72 ଘଣ୍ଟା ହେଲାଣି ତୁମ 6ଟା ଆଗେ ରହୁନି। ଚତୁର୍ଥ ଦିନ ଗୁରୁ ପଚାରିଲେ ହେଇଛି ନା ହେଇନି? ନା ହେଇନି। ଗୁରୁ କ୍ରୋଧାନ୍ୱିତ ହେଇକି ବେତ ନେଇକି ଯୁଧିଷ୍ଠିରଙ୍କୁ ପିଟୁଛନ୍ତି, ଯୁଧିଷ୍ଠିରଙ୍କୁ ପିଟୁଛନ୍ତି, ତଳେ ପଡ଼ିଛନ୍ତି, ସେ ଉଠି ପଡ଼ି କୁହନ୍ତି ଗୁରୁଦେବ ହେଇଗଲା। କହିଲା ମାନେ? କହିଲେ ଆପଣ ମୋତେ ପିଟୁଛନ୍ତି, ମୋ ଭିତରେ କ୍ରୋଧ ସୃଷ୍ଟି ହଉନାହିଁ, ତେଣୁ କ୍ରୋଧ କର ନାହିଁ ଶବ୍ଦଟା ହେଇଗଲା ନା ମୋର?
ହେଇଗଲା, ଆଜ୍ଞା।
ମୁଁ ବୁଝୁଛନ୍ତି ନା? ଗୁରୁ ହାତରୁ ବେତ ଖସି ପଡ଼ିଲା। କହିଲେ ଯୁଧିଷ୍ଠିର ତୁ ମୋ ଗୁରୁ ହେଇଗଲୁ ରେ ଆଜି, ମୁଁ ତ ଗୁରୁ କଣ, ତୁ ତ ମୋ ଗୁରୁ ଆଜି ହେଇଗଲୁ।
ଆଜ୍ଞା।
କହିବାର ଉଦ୍ଦେଶ୍ୟ ହେଉଛି ଏଇ ଯୋଉ ହାରିବାଟା, 3 ଦିନର ହାରିବାଟା ଜୀବନରେ ଗୋଟେ ଜିତ ପାଇଁ କେତେ ମାର୍ଗ ଦେଖେଇଦେଲେ।
ତେବେ ମଣିଷ ଭିତରେ ସାଧାରଣତଃ ବର୍ତ୍ତମାନ ପରିସ୍ଥିତିରେ ସେଇ ପରିବେଶ ସୃଷ୍ଟି ହେଉଛି, ସବୁବେଳେ ଅନ୍ୟ ଜଣେ ଚେଷ୍ଟା କରୁଛି ଆଉ ଜଣକୁ ହରେଇବା ପାଇଁ। ହରେଇବା ଅର୍ଥ ସେ ଦୌଡ଼ରେ ହଉ, ଜୀବନ ଦୌଡ଼ରେ ସମସ୍ତେ ଇଚ୍ଛା କରୁଛନ୍ତି ଆଗକୁ ପାଦ ଚାଲିବା ପାଇଁ। ସାଧାରଣତଃ ଅର୍ଥ ହିଁ ଏସବୁ ଅନର୍ଥର କାରଣ। ଅର୍ଥ ଗୋଟେ ଏମିତି ସମସ୍ୟା ସୃଷ୍ଟି କରୁଛି, ସମସ୍ତେ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱଚ୍ଛଳ ଏବଂ ଅନ୍ୟଠାରୁ ଅଧିକ ହେବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଫଳରେ ସେମାନଙ୍କ ଭିତରେ ଏଇ ଯେଉଁ ହାର ହରେଇବାର ମାନସିକତା ବେଶୀ ସୃଷ୍ଟି ହେଉଛି। ତେବେ ମଣିଷ ତ ଅର୍ଥ ବିନା ଚଳିପାରିବନି, ତେବେ ଏ ପରିସ୍ଥିତିକୁ କେମିତି ସାମ୍ନା କରିବା?
ଦେଖନ୍ତୁ, ଅର୍ଥ ବିନା ଚଳିପାରିବେନି ନା ଅର୍ଥ ହିଁ ମୋର ଈଶ୍ୱର,
ଅର୍ଥ ବିନା ଆମେ ଚଳିପାରିବାନି।
କଥାଟା ସେଇଆ।
ଆଜ୍ଞା।
ମୁଁ ଯାହା ବିନା ଚଳିପାରିବିନି ସେ ମୋର ଉପକରଣ ନା ଉପାସ୍ୟ?
ଆଜ୍ଞା।
ଖଡ଼ି ବିନା, ଖଡ଼ି ସ୍ଲେଟ୍ ବିନା ମୁଁ ଜ୍ଞାନ ଅର୍ଜନ କରିପାରିବି ନାହିଁ।
ଆଜ୍ଞା।
ତାହେଲେ ଖଡ଼ି ସ୍ଲେଟ୍ଟା ମୋର ଉପକରଣ ନା ଉପାସ୍ୟ? ମୁଁ ପରିବା ବିନା ତରକାରୀ ଖାଇପାରିବି ନାହିଁ।
ଆଜ୍ଞା।
ପରିବାଟା ମୋର ଲକ୍ଷ୍ୟ ନା କ୍ଷୁଧା ନିବାରଣ ମୋର ଲକ୍ଷ୍ୟ?
କ୍ଷୁଧା ନିବାରଣ ମୋର ଲକ୍ଷ୍ୟ।
ବାସ୍, ବଢ଼ିଆ କଥା। ମୁଁ ଯାହା ବିନା ଚଳିପାରିବି ନାହିଁ ସେ ମୋର ଉପକରଣ, ସେ ମୋର ଉପାସ୍ୟ ନୁହେଁ। ଚଳିବାଟା ମୋର ଲକ୍ଷ୍ୟ। ମୁଁ ସ୍ଲେଟ୍, ଖଡ଼ି, ଖାତା, କଲମ ବିନା ପାଠ ପଢ଼ି ପାରିବି ନାହିଁ। ଏଗୁଡ଼ିକ ଉପକରଣ, ଉପାସ୍ୟ ନୁହନ୍ତି।
ଆଜ୍ଞା। ହୁଁ ହୁଁ।
ଅର୍ଥଟା ହେଉଛି ଉପକରଣ। ଅର୍ଥ ଦ୍ୱାରା ଉପକରଣ କିଣାଯାଏ। ମୋ ପାଖରେ ପ୍ରଚୁର ଅର୍ଥ ଅଛି, ପନିପରିବା ନାହିଁ, ମୋ କ୍ଷୁଧା ମେଣ୍ଟିଯିବ କି?
ନାହିଁ।
ଅର୍ଥ ଦେଇ ମୋତେ ଅନ୍ନ କିଣିବାକୁ ପଡ଼ିବ। ଅର୍ଥ ହୋଟେଲକୁ ଯାଇକି ମୋତେ ଅନ୍ନ କିଣିବାକୁ ପଡ଼ିବ।
ପଡ଼ିବ ଆଜ୍ଞା।
ମୋ କଥା ତାହେଲେ ତ ହେବ। ମୋ କହିବା କଥା ଅର୍ଥଟା ପ୍ରାଧାନ୍ୟ ନ ହେବା ଦରକାର।
ଆଜ୍ଞା।
ମୁଁ ଅର୍ଥରେ ଅନ୍ୟକୁ ହରେଇ ପାରିବି ନାହିଁ। ମୋ କଥାଟା ଦେଖନ୍ତୁ, ଦୁଇ ଜଣ ରାଜା ଥିଲେ। ଦୁଇ ଜଣ ଭିତରେ ଗୋଟେ ପ୍ରତିଯୋଗିତା ହେଲା ଘର ତିଆରି କରିବାରେ। ଇଏ ଦୁଇ ଜଣ ଭିତରେ ମାନେ ଜଣକୁ ଦେଖେଇବେ, ଏ 10 ତାଲା କଲାବେଳୁ ଏ 10 ତାଲା କଲାବେଳୁ ସେ 11 ତାଲା କଲା, ସେ 11 ତାଲା କଲା ଏ 12 ତାଲା କଲା, ସେ 12 ତାଲା କଲା ଏ 13 ତାଲା କଲା।
ରାଜାଙ୍କ ଭିତରେ। ଆଜ୍ଞା। ପ୍ରାସାଦ ନିର୍ମାଣ।
ଦୁଇ ଜଣ ଲଗେଇ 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 ସଂସାର ସାରା ଯେତେ ସମ୍ପତ୍ତି ସବୁ ଘର କରିବାରେ ଲଗେଇଦେଲେ।
ଆଚ୍ଛା, ମାନେ ପ୍ରଦର୍ଶନ କରିବା।
ମାନେ ଇଏ ବିରାଟ କୋଠା କଲାବେଳୁ ଇଏ ବିରାଟ କୋଠା କରିଦେଲାଣି।
ଆଜ୍ଞା।
ଦେଖିଲୁ ରାଜ୍ୟର ଶିକ୍ଷା ସ୍ୱାସ୍ଥ୍ୟ ସବୁ ନଷ୍ଟ ହେଇଗଲା, ପିଲା ପାଠ ପଢ଼ିଲେନି, ସମସ୍ତେ ମୂର୍ଖ ହେଲେ, ଲୋକ ସବୁ ରୋଗୀ ହେଇଗଲେ। କାହିଁକିନା ଡାକ୍ତରଖାନା ଚାଲିଲାନି, ଡାକ୍ତର ନିଯୁକ୍ତି ହେଲାନି, ପଇସା ପତ୍ର ଦିଆହେଲାନି, ଖାଲି ପ୍ରଦର୍ଶନ ଦେଖାହେଲା, ଆମେ କେତେ କରିପାରୁ, ଘର ତିଆରି କରି ଚାଲିଗଲେ।
ଆଜ୍ଞା, ଖାଲି ଘର ତିଆରିରେ ଚାଲିଲା। ଆଜ୍ଞା। ହୁଁ ହୁଁ।
ଜଣେ ସନ୍ନ୍ୟାସୀକୁ ଜଣେ ପଚାରିଲେ,
କାହିଁକି ରାଜ୍ୟରେ ପରିସ୍ଥିତି
ରାଜ୍ୟରେ ପରିସ୍ଥିତି କାହିଁକି ହେଲେ? କହିଲେ ନାଇଁ, ତମେ ଯେଉଁ ଅନ୍ୟକୁ ହାରିବା ପାଇଁ ତମେ ନିଜେ ହରି ଦେଇଛ, ହରେଇଛ।
ହରେଇବା ପାଇଁ।
ମାନେ କ'ଣ ହରେଇଛ? ନା ତୁମେ ଅନ୍ୟକୁ ହରେଇ ନାହଁ, ତମେ ନିଜେ ହାରି ଯାଇଛ। କହିଲେ ମାନେ ତମେ ଅନ୍ୟକୁ ହରେଇବାକୁ ଯାଇ, ମାନେ ସିଏ କାହିଁକି ଘର କଲା ମୁଁ ଘର କରିବି, ଏଇ ଯେଉଁ ହରେଇବାର ପ୍ରବୃତ୍ତି ଦ୍ୱାରା ନିଜେ ହାରି ଯାଇଛ, ମାନେ ତମ ଭିତରେ ତା ଭଲ ଗୁଣ ଗୁଡ଼ାକ ନଷ୍ଟ କରିଦେଇଛ।
ଆଜ୍ଞା।
ତମେ ବି ପ୍ରଜାମାନଙ୍କୁ ସ୍ୱାସ୍ଥ୍ୟ ଦେଇପାରିଥାନ୍ତ, ପ୍ରଜାମାନଙ୍କୁ ଶିକ୍ଷା ଦେଇପାରିଥାନ୍ତ, ପ୍ରଜାମାନଙ୍କୁ ଶାନ୍ତି ଦେଇପାରିଥାନ୍ତ, ପ୍ରଜାମାନଙ୍କୁ ଜଳସେଚନ କରିପାରିଥାନ୍ତ। ତମ ପାଖରେ ଭଲ ଗୁଣ ଗୁଡ଼ା ଥିଲା, ନହେଲେ ତମକୁ ରାଜା କାହିଁ କରିଥିଲେ?
ଆଜ୍ଞା।
କିନ୍ତୁ ତମେ ତମ ଭଲ ଗୁଣ ଗୁଡ଼ାକ ହାରିଯାଇଛ। ଅନ୍ୟକୁ ଜୟ କରିବାର ପ୍ରବୃତ୍ତିରେ ନିଜର ଭଲ ଗୁଣ ପାଖରେ ହାରିଯାଇଛ।
ହୁଁ ହୁଁ।
ତେଣୁ ତମେ ବୁଝିବା ଦରକାର ଏଇଗୁଡ଼ିକର ପାଇଁ ପ୍ରବୃତ୍ତି ମୁଁ କାହିଁକି ହରେଇବି, ଅର୍ଥରେ ହରେଇବି, ଗାଡ଼ିରେ ହରେଇବି। ବହୁ ମୋ କଥା ଟିକେ ଆପଣ ଟିକେ ଭଲ ଲକ୍ଷ୍ୟ କରିବେ। ଆଚ୍ଛା, ତମେ ସବୁଦିନେ କ୍ଷୀରି ପୁରୀ ଖାଉଥାଅ, ମୁଁ ସବୁଦିନେ ମାନେ ମାଗି ଯାଚି ଖାଉଥାଏ।
ଆଜ୍ଞା।
ମଲା ବେଳେ ସେଇ ଦି ହାତ ଜାଗା ଦରକାର ନା ବେଶୀ ଦରକାର?
ପଣ୍ଡିତଜୀ, ଆପଣ ଖୁବ ସୁନ୍ଦର କଥାଟେ କହିଲେ, ଯିଏ ଯାହା ଖାଉ ମଲାବେଳେ ତା ଜାଗାଟା ହିଁ ସେତିକି ଯୋଉଠି ସେ ରହିପାରିବ, ତା ଶରୀରଟା ଯୋଉଠି ଧରିପାରିବ।
ଦରକାର ମାନେ ହଁ, ଥରେ ସିକନ୍ଦରଙ୍କର ମା, ଆଲେକ୍ଜାଣ୍ଡର ସିକନ୍ଦର ଜାଣୁଛନ୍ତି, ସେମାନଙ୍କ ମା ଯାଇ ଶ୍ମଶାନରେ ସବୁ ଖପୁରୀ ଅଣ୍ଡାଳୁଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାକୁ ଜଣେ ଦାର୍ଶନିକ ପଚାରିଲେ, କହିଲେ କ'ଣ ଖୋଜୁଛ? ନା ମୋ ପୁଅର ଖପୁରୀ ଅଣ୍ଡାଳୁଛି। କହିଲେ ଭାଇ ସବୁ ଖପୁରୀ ପଡ଼ିଛି। କହିଲେ ନା ନା, ମୋ ପୁଅ ବିଶ୍ୱବିଜୟୀ ସମ୍ରାଟ, ତା ଖପୁରୀ ଅଲଗା ହେଇଥିବ ନା। କହିଲେ ବା, ଏଠି ଖପୁରୀ କାହାର ଅଲଗା ନାହିଁ, ସବୁ ଖପୁରୀ ସମାନ।
ସମାନ।
ଦରିଦ୍ରର ଖପୁରୀ ବି ଯାହା, ଧନୀର ଖପୁରୀ ସେଇଆ, ବିଶ୍ୱବିଜୟୀ ସମ୍ରାଟର ଯାହା, ଦରିଦ୍ର ମଧ୍ୟରେ ସେଇଆ, ସେ କହ୍ଲାରେ ରହୁଥିବା ଲୋକର ବି ସେଇଆ। ତେଣୁ ସେ ଏକତା ଯେତେବେଳେ ବୁଝିବ, ସେ ଅନ୍ୟକୁ ହରାଇବାକୁ ଚେଷ୍ଟା କରିବ ନା ବରଂ ନିଜଠାରେ ହାରିଯିବା ଭଲ?
ନିଜଠାରେ ହାରିଯିବା ଭଲ ପଣ୍ଡିତଜୀ, କିନ୍ତୁ ଯୋଉ ଜିତିବାର ନିଶା, ସେ ଯୋଉ ନିଶାଟା ମଣିଷ ମନରୁ ଛାଡୁନି, ଯାହାଫଳରେ ସେ ନିଜ ଭିତରେ ଅହଙ୍କାର ଭାବ ସୃଷ୍ଟି କରୁଛି, ନିଜକୁ ଆଗକୁ ବଢେଇବା ପାଇଁ ନିଜକୁ କଷ୍ଟ ଦଉଛି।
ଓ
ଆପଣ ଯୋଉ କହିଲେ ଯେ ନିଜକୁ ନଷ୍ଟ କରି ଚାଲିଛି।
ନା, ମୁଁ ସବୁ କଥାରେ ଏକମତ ହେଇପାରୁନି। ଏଇଥିପାଇଁ ଦେଖନ୍ତୁ ଆପଣ, ମୁଁ ଧରନ୍ତୁ ଆପଣଙ୍କର ମୋର ଗୋଟେ ଯୁକ୍ତି ଚାଲିଲା, ମୁଁ ହାରିଗଲି।
ଆଜ୍ଞା। ହୁଁ ହୁଁ।
କାହିଁକି ଜାଣିଛନ୍ତି? ମୁଁ ଜାଣିକି ହାରିଗଲି। କାହିଁକି ହାରିଗଲି ଜାଣିଛନ୍ତି ନା? ମୁଁ ଆପଣଙ୍କ ଭଳିଆ ବନ୍ଧୁଟିଏ ଛାଡ଼ିବାକୁ ଚାହୁଁନାହିଁ।
ଆଚ୍ଛା।
ମୁଁ ଜୟ କଲେ ଆପଣ ମୋ ଠାରୁ ଦୂରେଇ ଯିବେ,
ହୁଁ ହୁଁ।
ମାନେ ଆପଣଙ୍କୁ କଷ୍ଟ ଲାଗିବ। ମୁଁ ସେଥିପାଇଁ ଚାହୁଁଛି ଆପଣଙ୍କୁ ହରିବାକୁ ଚାହୁଁନି। ମୁଁ ହାରିଗଲି, ହାରି ନୁହେଁ, ମୁଁ ଆପଣଙ୍କୁ ଛାଡ଼ିବାକୁ ଚାହୁଁନି।
ମୁଁ ଛାଡ଼ି।
ମୋ କଥାଟା ବୁଝନ୍ତୁ। ମୁଁ ନୀରବ ରହୁଛି ଅର୍ଥ ଯେ ଆପଣଙ୍କୁ ପ୍ରତିବାଦ କରିପାରିବିନି, ଏ ଶକ୍ତି ସାମର୍ଥ୍ୟ ମୋ ପାଖରେ ନାହିଁ ତା ନୁହେଁ।
ଆଜ୍ଞା।
ଆପଣ ଦେଖିବେ ବହୁତ ବନ୍ଧୁ ଯୁକ୍ତି ଲାଗୁ ଲାଗୁ ଜଣେ ଲୋକ ନୀରବ ହେଇଯାଆନ୍ତି। କାହିଁକି ନୀରବ ହେଇ ଜାଣିଛନ୍ତି?
ହୁଁ ହୁଁ।
ସେ ସେଭଳି ବନ୍ଧୁଟିକୁ ଛାଡ଼ିବାକୁ ଚାହାନ୍ତିନି। ତା ଅର୍ଥ ନୁହେଁ ସେ ହାରି ଯାଇଛନ୍ତି, ତାଙ୍କ ଭିତରେ ଜିତିବାର ସବୁ ସମ୍ଭାବନା ଅଛି।
ଆଜ୍ଞା।
କିନ୍ତୁ ଜିତିଗଲେ ମୋ ବନ୍ଧୁଟା କାଳେ ଦୂରେଇ ଯିବ କି?
ହୁଁ ହୁଁ।
ଆପଣ ଭାବନ୍ତୁନି, ସେମାନେ ସେଇମାନେ ପ୍ରକୃତ ମଣିଷ, ସେଇମାନେ ପ୍ରକୃତ ଜୟଶୀଳ, ଯେଉଁମାନେ ଜୟ ଭିତରେ ବନ୍ଧୁତାକୁ ବଞ୍ଚେଇ ରଖିଛନ୍ତି। ଜୟ କରିବାଟା ବଡ଼ ଜିନିଷ ନୁହେଁ, ମିତ୍ରତାର ଜୟ କରିବା ହେଉଛି ବଡ଼ ଜିନିଷ। ମାନେ ଅନେକ ଶହ ଶହ ଉଦାହରଣ ଅଛି, ହଜାର ହଜାର ଉଦାହରଣ ଅଛି। ଯେତେବେଳେ ଅଶୋକଙ୍କୁ ପଚାରିଲେ, କହିଲେ ତମେ ଅନ୍ୟମାନଙ୍କୁ ଚଣ୍ଡାଶୋକରୁ ଯେଉଁ ମାନେ ଧର୍ମାଶୋକ ହେଲେ, ତମେ ଏଗୁଡ଼ା ପାଇଁ କ'ଣ ମିଳୁଛି ତୁମକୁ?
ଧର୍ମାଶୋକରେ ହେଲେ, ପରିଣତ ହେଲେ। ହୁଁ ହୁଁ।
ମୋତେ ଆନନ୍ଦ ମିଳୁଛି। ବର୍ତ୍ତମାନ ତମ ପୁତ୍ରକୁ କଟାଯିବ, ତମ କନ୍ୟାକୁ କଟା, ତମ ଭଉଣୀ କାଟି ଦିଆଯିବ, ଆନନ୍ଦ ମିଳିବ ତୁମକୁ?
କେତେ ଆନନ୍ଦ ମିଳିବ। ଆଜ୍ଞା।
ତମେ ରାଜା, ତମକୁ କୁହାହେଇଥିଲା ପ୍ରଜାମାନଙ୍କୁ ନିଜର ବୋଲି ଭାବିବ ବୋଲି, କିନ୍ତୁ ତମେ କଲ କ'ଣ? ତମେ ତମ ପୁଅ ଝିଅକୁ ଯାହା ଭାବୁଛ ଅନ୍ୟମାନଙ୍କୁ ଭାବନି।
ରାଜାକୁ ବା ପିତାର ଆସନ ଦିଆଯାଏ।
ରାଜାର ଦାୟିତ୍ୱ, ହଁ, ରାଜାର ଦାୟିତ୍ୱ ହେଉଛି ସମସ୍ତଙ୍କୁ
ସମସ୍ତ ପ୍ରଜାମାନଙ୍କୁ ପୁତ୍ରବତ ପାଳନ କରିବେ, କନ୍ୟାବତ ପାଳନ କରିବେ, କନ୍ୟା ଭଳି ପାଳନ କରିବେ।
ସନ୍ତାନ ସନ୍ତାନ।
ମାନେ ଏଇ ଯୋଉ ବୁଝେଇବାର ଶୈଳୀରେ ତାଙ୍କ ଭିତରେ ଗୋଟେ ପରିବର୍ତ୍ତନ ହେଲା। ଅଶୋକ ଠିକ ଅଛି, ଚଣ୍ଡଟା ଧର୍ମ ହେଇଗଲା, ଚଣ୍ଡାଶୋକରୁ ଧର୍ମାଶୋକ ହେଇଗଲା।
ଠିକ ଅଛି।
ମୋ କଥା ବୁଝୁଛନ୍ତି?
ମାନେ ନିଜ ମାନସିକତାରେ ଗୋଟେ ପରିବର୍ତ୍ତନ ହେଲା ଆଜ୍ଞା।
ତ ବଦଳେଇବା ଅଛି, ଆମେ ଜଣକୁ ହରେଇବାର ଅଛି। କେମିତି ହରେଇବି? ପ୍ରତିଭାରେ ହରେଇବି ନା ପ୍ରଭାବରେ ହରେଇବି?
ପ୍ରଭାବରେ ହରେଇବାକୁ ସମସ୍ତେ ଚେଷ୍ଟା କରୁଛନ୍ତି କିନ୍ତୁ ଆଜ୍ଞା।
ପ୍ରଭାବରେ ମୁଁ କଥା ମାନିବାକୁ ବାଧ୍ୟ, ମାନିବାକୁ ବାଧ୍ୟ ନୁହେଁ। ମୋ କଥା ମାନିବାକୁ ତମେ ବାଧ୍ୟ ନୁହେଁ, ମୁଁ ତମକୁ ବାଧ୍ୟ କରାଇବି।
ଆଜ୍ଞା, ନିଜ ଭିତରେ ସେତିକି କାର୍ଯ୍ୟ ବାଧ୍ୟ କରାଇବାଟା ହିଁ ଆଜ୍ଞା।
କୋଉଟା ଜୟ? କୋଉଟା ଜୟ କରାଇବି? ମୁଁ ଯେତେବେଳେ ମୁଁ ପ୍ରତିଭାରେ ତମକୁ ବାଧ୍ୟ କରାଇଦେବି, ତାହେଲେ ସେତେବେଳେ ମୋର ଜୟ ହେଇଗଲା।
ଆଜ୍ଞା, ସେ କଳାଟା, ସେ କୌଶଳଟା ନିଜ ପାଖରେ ସୃଷ୍ଟି କରିବା ଦରକାର ଆଜ୍ଞା।
ମୋ କଥା ବୁଝ ରହିବା ଦରକାର। ଦେବଯାନ ଜାଣିଛ ତୁମେ, ଯୋଉ ମହାତ୍ମା ସିକନ୍ଦରଙ୍କର ଯିଏ ମାନେ ଏକବାର ଦାର୍ଶନିକ ଗୁରୁ ବୋଲି ଥିଲେ, ଏଇ ଯୋଉ ଆଲେକ୍ଜାଣ୍ଡର ଯାହା କୁହନ୍ତି, ସିକନ୍ଦର କୁହନ୍ତି, ତାଙ୍କ ସେ ନାଁ ସବୁ ବିଭିନ୍ନ ପ୍ରକାର କହିଛନ୍ତି।
ଆଜ୍ଞା। ହୁଁ।
ସେ ନଈ ପଠାରେ ଶୋଇଛନ୍ତି, ମାନେ ଦିଗ୍ବିଜୟ କରିକି ଯାଉଛନ୍ତି, ଗୋଟେ ଗୋଟେ ରାଜ୍ୟ ପରେ ଗୋଟେ ଗୋଟେ ରାଜ୍ୟ ଜୟ କରି କରି କରିକି ଯାଉଛନ୍ତି, ଜୟ କରି କରି ଯାଉଛନ୍ତି।
ଆଜ୍ଞା। ବିଜୟ ଆଜ୍ଞା। ହଁ।
ଆଗରୁ ଯାଉଛନ୍ତି ତାଙ୍କର ଦେହରକ୍ଷୀ ମାନେ ଅଙ୍ଗରକ୍ଷକ ମାନେ ବାଜା ବଜେଇକି ଯାଉଛନ୍ତି, ଆଗରୁ ଯାଉଛନ୍ତି ଲୋକ, ସୈନ୍ୟମାନେ ଚାଲୁଛନ୍ତି, ତାଙ୍କ ଦେହରକ୍ଷୀ ପାଖରେ ଅଛନ୍ତି, ତାପରେ ରାଜା ପଛରେ ଯାଉଛନ୍ତି।
ହୁଁ।
ଲୋକମାନେ ଭୟରେ ଠିଆ ହେଇକି ସବୁ ନମସ୍କାର କରୁଛନ୍ତି, କାହିଁକିନା ଦିଗ୍ବିଜୟୀ ସମ୍ରାଟ ଯାଉଛନ୍ତି।
ଆଜ୍ଞା, ହଁ ହଁ।
ଏ ଦେବଯାନ ତାର ବାଲିରେ ଶୋଇଛି ଆନନ୍ଦରେ, ପୋଖରୀ କୂଳରେ, ଗୋଟେ ନଦୀ କୂଳରେ ଚାରି କାତ ମେଲି ଦି ହାତ ଗୁଡୁ ବୁଲେଇ ଆନନ୍ଦରେ ଗାମୁଛା ଖଣ୍ଡେ ପିନ୍ଧିକି ଶୋଇଛି। ତାକୁ କହିଲେ, ପଚାରିଲେ, ବିଶ୍ୱବିଜୟ ସମ୍ରାଟ ଆସୁଛନ୍ତି, ତମେ ତାଙ୍କୁ ସମ୍ମାନ ଦଉନ? କି ସମ୍ରାଟ?
ଆଜ୍ଞା।
କହିଲା, କ'ଣ ହେଲା? ଏତେ ରାଜ୍ୟ ଜୟ କରିଛନ୍ତି, ଏତେ ଲୋକଙ୍କୁ ଜୟ କରିଛନ୍ତି, ଏତେ ରାଜ୍ୟରେ ଧନ ସମ୍ପତ୍ତି ଆଣିଛନ୍ତି, ଏତେ କୋଠାବାଟି କରିଛନ୍ତି, ତମେ ତାଙ୍କୁ ଭୟ କରୁନ? ଏକଥା କହୁଛନ୍ତି। ଯୁକ୍ତିତର୍କ ଭିତରେ ରାଜା ଯାଇ ପହଞ୍ଚିଗଲେ।
ଆଚ୍ଛା।
କହିଲେ, ବିଶ୍ୱବିଜୟ ସମ୍ରାଟକୁ ତମେ ଚିହ୍ନିନ? କହିଲା, ମୁଁ କାହିଁ ଚିହ୍ନି, କ'ଣ ଦରକାର ଚିହ୍ନିବାକୁ? କହିଲା, ତମର ଭୟ ହଉନି? କହିଲା, କିଏ କାହାକୁ ଭୟ କରେ ଜାଣିନ? ଭୟ କିଏ କାହାକୁ କରେ? ଦୁର୍ବଳ ଲୋକ ସବଳ ଲୋକ ଭୟ କରେ ନା?
ହଁ ହଁ।
ତୁମେ ତ ଦୁର୍ବଳ ଲୋକ, ମୁଁ ସବଳ ଲୋକ, ମୁଁ କାହିଁ? କହିଲା, ମୁଁ ଦୁର୍ବଳ? ମୁଁ ଏତେ ରାଜ୍ୟ ଜୟ କରିଛି, ଏହା କରିଛି, ତାହା କରିଛି। ପଚାରିଲେ, କହିଲେ, ଜାଣିଛ ନା, ମୋର ଦିଟା ଚାକର ଥିଲେ, ଗୋଟେ ହେଉଛି କାମ, ଗୋଟେ ହେଉଛି ଲୋଭ। ସେଇ ଦିଟା ତମକୁ ଶାସନ କରୁଛନ୍ତି। ତୁମର ଏତେ କାମ ନା ଯେ ହଜାର ହଜାର ରାଜ୍ୟ ଜୟ କରି ସାରିଲା ପରେ ପୁଣି ଫେର ଜୟ କରିତେ ଯାଉଛ, ଆଉ ତୁମର ଏତେ ଲୋଭ ଯେ ମହଣ ମହଣ ସୁନା ରଖି ସାରିଲା ପରେ ଫେର ନେଉଛ।
କାମନା ଅଛି ଆଉ।
ତେଣୁ ତୁମେ ଲୋଭରେ ଗ୍ରସ୍ତ ନା ମୁଁ ଲୋଭରେ ଗ୍ରସ୍ତ? ମୋର ଯିଏ ଚାକର ସେ ତୁମକୁ ଶାସନ କରୁଛନ୍ତି, ତେଣୁ ମୁଁ ମାଲିକ ନା ତୁମେ ମାଲିକ?
ମୁଁ ଦୁର୍ବଳ ନୁହେଁ, ତମେ ହିଁ ଦୁର୍ବଳ।
ତମେ ଦୁର୍ବଳ।
ଆଜ୍ଞା।
ମାନେ କେଡ଼େ ବଡ଼ ଲୋକଙ୍କୁ ହରେଇ ଦେଲେ। କ'ଣ ତାଙ୍କ ପାଖରେ ପ୍ରତିଭା ଥିଲା, ଧନ ସମ୍ପତ୍ତି ଥିଲା, କ'ଣ କରୁଥିଲା? ଆଲେକ୍ଜାଣ୍ଡର ଭାବିଲେ, କହିଲେ, ଲୋକଟା କ'ଣ କହୁଛି?
ହୁଁ ହୁଁ।
ତ ସିକନ୍ଦର ଆମେ ମଲାବେଳେ କହିଲେ, ତିନିଟା କାମ କରିବ, ହାତ ବାହାରକୁ ରଖିବ, ଲୋକ ଜାଣିବେ ଯାହା ହାଣିଥିଲି କେହି ଖାଲି ହାତ ଆସିଥିଲି ଖାଲି ହାତ।
ହୁଁ।
ଆଉ ଦିଟା କଥା ମନେ ନାହିଁ। କହିଲେ, ଡାକ୍ତରମାନଙ୍କୁ ବୈଦ୍ୟମାନଙ୍କୁ କହିବ ମୋ ଶବ ବହନ କରିବେ, ବୈଦ୍ୟମାନେ ମୋର ଶବକୁ ବହନ କରିବେ। କାହିଁକି ଜାଣିଛନ୍ତି ନା?
ଆଜ୍ଞା।
କାହିଁକିନା ଲୋକ ଜାଣିବା ଉଚିତ ଯେ ବୈଦ୍ୟମାନେ କାହାକୁ ବଞ୍ଚେଇ ପାରନ୍ତି ନାହିଁ।
ଆଚ୍ଛା।
ଲୋକ ଭାବୁଛି ଡାକ୍ତର ମଧ୍ୟ ବଞ୍ଚେଇ ଦବ ନା, ଡାକ୍ତର ପାଖରେ କେହି ବଞ୍ଚେଇ ପାରିବେନି। ଡାକ୍ତର କିଛି ଦିନ ରୋଗଟାକୁ ଉପଶମ କରିଦେବ, ବଞ୍ଚେଇ ପାରିବେନି।
ଉପଶମ, କେହି ବଞ୍ଚେଇବେନି।
ତୃତୀୟ କଥା ହେଉଛି, ଖଇ କଉଡ଼ି ବାଣ୍ଟିଲା ଭଳିଆ ପଇସା ଗୁଡ଼ାକ ପଛକୁ ପକାଇ ପକାଇ ଯିବ, ଲୋକଙ୍କୁ ବୁଝେଇବ ଯେ ଅର୍ଥ ଦ୍ୱାରା କେହି ସବୁଦିନ ବଞ୍ଚିପାରେ ନାହିଁ। ମୋ କଥାଟା ବୁଝୁଛ ତ? ତେଣୁ ଆମେ ଅନ୍ୟକୁ ହରେଇ ଦେଇ ଆନନ୍ଦ ପାଇବା, ବରଂ ନିଜେ ହାରିଯିବାରେ ଆନନ୍ଦ ଅଛି।
ଆଜ୍ଞା।
କ'ଣ ବୁଝୁଛନ୍ତି?
ହୁଁ ହୁଁ।
ଆଚ୍ଛା, ଦି ଜଣ ଘୋଡ଼ା ସବାର ସାଙ୍ଗରେ ଯାଉଥିଲେ, ମିତ୍ରତା ଥିଲା।
ଆଜ୍ଞା।
ଦେଖିଲା ବେଳକୁ ସେ ଅନ୍ୟ ଗୋଟେ ରାଜ୍ୟର ମାନେ ରାଜାଙ୍କ ପାଖରେ ଚାକିରି କରିଛି, ଅନ୍ୟ ଗୋଟେ ରାଜା, ମାନେ ଘୋଡ଼ା ପ୍ରତିଯୋଗିତା ବେଳେ ଦି ଜଣ ଜାଗା ଦେଖା ହେଇଗଲା।
ରାଜା। ଆଚ୍ଛା। ଅନ୍ୟ ପ୍ରତିଯୋଗିତାରେ ଦି ବନ୍ଧୁ ଭେଟ।
ମାନେ ସେ ଅନ୍ୟ ଦି ବନ୍ଧୁ ଦେଖା ହେଇଗଲେ, ମାନେ ବିଭିନ୍ନ ରାଜ୍ୟରେ ପ୍ରତିଯୋଗିତା ହେଉଛି, ଦେଖା ହେଇଗଲେ।
ଆଜ୍ଞା।
ଦି ଜଣ ଦେଖା ହେଲା ପରେ ପରସ୍ପର ନମସ୍କାର କଲେ, କିନ୍ତୁ ବନ୍ଧୁତା କଥା ମନେ ଅଛି। ବହୁଦିନ ପରେ ବନ୍ଧୁ ଦେଖିଛନ୍ତି, ଦେଖିଲା ବେଳକୁ ସେଇ ଦି ଜଣ ହିଁ ଆଗକୁ ଯାଉଛନ୍ତି, ମାନେ ଜଣେ ଫାଷ୍ଟ ସେକେଣ୍ଡ ଫାଷ୍ଟ ସେକେଣ୍ଡ ହେଇକି ଆଗ ଆଗ ହେଇକି ଯାଉଛନ୍ତି।
ଆଚ୍ଛା। ଅଛନ୍ତି।
ଜଣେ ବନ୍ଧୁ ଦେଖିଲେ, ମୋ ପିଲାକୁ ମୁଁ ପିଲାଟି ବେଳୁ ମୁଁ ହାରି ଆସିଛି, ମାନେ ତାକୁ ଖାଇବା ପିଇବାକୁ ଦେଇ ତିଆରି କରିଥିଲି, ତା ଗରିବ ଘରରେ ଥିଲା, ମୁଁ ତାକୁ ଖାଇବାକୁ ଦେଇଛି, ପାଠ ପଢ଼େଇଛି, ଘୋଡ଼ା ସବାର ଘୋଡ଼ା କିଣିବାକୁ ଶକ୍ତି ନଥିଲା, ତାକୁ ଘୋଡ଼ା କିଣି ଦେଇଛି, ସାର୍ଙ୍କୁ ପଇସା ଦେବା, ଘୋଡ଼ା ଯେଉଁ ଶିଖଉଥିଲେ ଯେ ଘୋଡ଼ା ଚଳେଇବା ପ୍ରଶିକ୍ଷକ, ତାକୁ ମଧ୍ୟ ପଇସା ନଥିଲା, ମୁଁ ତାକୁ ଦେଇଛି।
ପ୍ରଶିକ୍ଷକ। ଆଜ୍ଞା।
ମୋର ବନ୍ଧୁ ଆଜି ଯଦି ହାରିଯିବେ ତାହେଲେ ମୋର ସକଳ ପରିଶ୍ରମ ବୃଥା ହେଇଯିବ।
ଆଜ୍ଞା।
ନିଜେ ଫାଷ୍ଟ ହେବାର ଯୋଗ୍ୟତା, କିନ୍ତୁ ଜାଣିଶୁଣି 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 ଆଣିକି ଧୀରେ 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 ଯାଇକି ତାକୁ ଫାଷ୍ଟ କରେଇଦେଲେ।
ଆସ୍ତେ ଆସ୍ତେ ଚଲେଇବା।
ଦୁଇ ଜଣ ବନ୍ଧୁ ଓହ୍ଲେଇ ସାରିଲା ପରେ ଯେତେବେଳେ ଫାଷ୍ଟ ଏବଂ ସେକେଣ୍ଡ ହେଲେ, ପ୍ରାଇଜ୍ ନେବା ପାଇଁ ଗଲାବେଳେ ଯେତେବେଳେ ଫାଷ୍ଟ ନାଁ ତାର ଡକା ହେଲା, କହିଲେ ମୁଁ ଭାବୁଛି ମୋ ବନ୍ଧୁ ଯଦି ମୋତେ ଉପହାରଟା ଦିଅନ୍ତେ ଭାରି ଖୁସି ହୁଅନ୍ତି, ପ୍ରାଇଜ୍ଟା ଦିଅନ୍ତେ। ଆଶ୍ଚର୍ଯ୍ୟ, ବଡ଼ ବଡ଼ ଲୋକଙ୍କୁ ଡକା ହେଇଛି ପ୍ରାଇଜ୍ ଦେବା ପାଇଁ, ତୁମ ବନ୍ଧୁ ସେକେଣ୍ଡ ଲୋକଟା ତୁମକୁ କିନ୍ତୁ ପ୍ରାଇଜ୍ ଦେବ, ସେ ତ ପ୍ରାଇଜ୍ ପାଇବ।
ଆଜ୍ଞା, ହଁ ହଁ।
କହିଲେ ଆପଣମାନେ ଦେବେ ସିନା, କିନ୍ତୁ ସେ ପ୍ରକୃତ ଦେଇଛି, ଆପଣମାନେ ସିଲ୍ଟା ଦେବେ, ସାର୍ଟିଫିକେଟଟା ଦେବେ, କିନ୍ତୁ ଏ ଯୋଗ୍ୟତା ମୋତେ ସିଏ ଦେଇଛି।
ସେ ପ୍ରକୃତରେ କିନ୍ତୁ ପ୍ରକୃତ
କହିଲେ ମାନେ? ସେ କହିଲା, କହିଲେ ମୁଁ ଯେତେବେଳେ ଖାଇବାକୁ ପାଉଥିଲି, ମୁଁ ଯେତେବେଳେ ଟଙ୍କା ଦେଇପାରୁଥିଲି, ଯେତେବେଳେ ପ୍ରଶିକ୍ଷଣ କରିପାରୁନଥିଲି, ଯେତେବେଳେ ମାନେ ମୋ ପାଖରେ ଟଙ୍କା ନଥିଲା ଗୁରୁଙ୍କୁ ପଇସା ଦେବା ପାଇଁ, ଏ ସବୁ କିଛି କରିକି ମୋତେ ଦେଇଛି, ତେଣୁ ପ୍ରକୃତ ହକଦାର ସିଏ। ଇଏ ହାରିଗଲା ନା ଜିତିଲା?
ଜିତିଗଲା ଆମେ କହିପାରିବା। ସେ ହାରିବାରେ ବି ସେ
ହାରିବା ଜିତିବା ଠାରୁ ହଜାରେ ଗୁଣ ବଡ଼। ମାନେ ଇଏ ହାରିବାଟା ଜିତିବାର ହଜାରେ ଗୁଣ ବଡ଼।
ଆଜ୍ଞା, ଜିତିବାଠୁ।
କ'ଣ ବୁଝୁଛନ୍ତି?
ଆଜ୍ଞା, ସେଇ ସମୟଟା ସେ ଯଦି ନିଜ ବନ୍ଧୁକୁ ଏତେ ପରିଶ୍ରମର ମୂଲ୍ୟ ନ ଦେଇଥାନ୍ତେ, ବୋଧହୁଏ ସେ ଜିତିବାଟା ତାଙ୍କର ଜିତିବାଟା ଠିକ ଜିତିବା ହେଇନଥାନ୍ତା ଆମେ କହିପାରିବା ସେ ପୋଜିସନଟା।
ଠିକ ଜିତିବା ହେଇନଥାନ୍ତା। ଆପଣ ଦେଖିବେ, ଆପଣ ପିଲାଙ୍କୁ ଗୋଟେ ପ୍ରଶ୍ନ ପଚାରୁଥିବେ, ସେ ଉଦାହରଣ ପଚାରୁଥିବେ, ଆରେ ଭାରତ କେବେ ସ୍ୱାଧୀନତା ହେଲା?
ଆଜ୍ଞା
ହଠାତ୍ ଆପଣଙ୍କ ମନେ ନାହିଁ।
ଆଜ୍ଞା
ଝିଅ ଉଠି ପଡ଼ି କହିବ 1947 ମସିହା, ତୋର ମନେ ନାହିଁ? ଆପଣ ହସିଦେବେ, କହିବେ ଯାହଉ ମୋ ଝିଅ ବଢ଼ିଆ ଉତ୍ତରଟା ଦେଲା, ମୋ ପୁଅ ବଢ଼ିଆ ଉତ୍ତରଟା ଦେଲା, ମୋ ପୁଅ ଉତ୍ତରଟା ଦେଇଦେଲା।
ଆଜ୍ଞା।
ଆପଣ ହସି ଦିଅନ୍ତି ନା ନାହିଁ?
ହୁଁ ହୁଁ
ଆପଣ ସେଠି ହାରିଲେ। ଆପଣ ଦେଖିବେ ଅନେକ ହାରିବାଟା ମଧ୍ୟ ତା ଭିତରେ ଗୋଟେ ଆନନ୍ଦ ଅଛି।
ହାରିବାଟା ଆଜ୍ଞା,
କିନ୍ତୁ ପାଶବିକ ପ୍ରବୃତ୍ତିରେ ହରେଇବା
ହରେଇବାର ଯୋଉ ହରେଇବା ପାଶବିକ ପ୍ରବୃତ୍ତି ସବୁବେଳେ ହରେଇବାକୁ ଚେଷ୍ଟା କରେ।
ସେଟା ପାଶବିକ ପ୍ରବୃତ୍ତି।
ଆଜ୍ଞା। ହୁଁ ହୁଁ
ଅନ୍ୟର ଶବ ଉପରେ ଅତ୍ୟାଚାର କରି ବଡ଼ ବିଜୟୀ ହେବା, ଅନ୍ୟକୁ ଦୁଃଖ ଦେଇ ଅତ୍ୟାଚାର କରିବା, ଅନ୍ୟକୁ ଖିନଭିନ କରି ଅତ୍ୟାଚାର କରିବା, ଦୁଇଟି ଜିନିଷ ଆଜ୍ଞା ଶୁଣନ୍ତୁ।
ଆଜ୍ଞା,
ଜଣଙ୍କର ଇଚ୍ଛାରେ ଭୋଗ କରିବା, ଜଣଙ୍କର ଅନିଚ୍ଛାରେ ଭୋଗ କରିବା, ଏଇଟା ଭୋଗ।
ଅନିଚ୍ଛାରେ। ହୁଁ ହୁଁ
ମୁଁ ତାକୁ ହରେଇ ଦେଲି, ମୁଁ ହରେଇନି, ଏକା ଜିନିଷ ତାକୁ ହରେଇବି କ'ଣ?
ଆଜ୍ଞା ଆଜ୍ଞା।
ସେ ଯଦି ମୋ ପାଖରେ ହାରି ନଯିବ, ମୁଁ କାହିଁ ହରେଇବି?
ହୁଁ ହୁଁ ଆଜ୍ଞା,
ମୁଁ ଜଣଙ୍କୁ ପ୍ରଭାବରେ ହରେଇବି ନା ପ୍ରତିଭାରେ ହରେଇବି?
ପ୍ରତିଭାରେ ହରେଇବା ହିଁ।
ମୁଁ ତା ପାଖରେ ଏମିତି ପ୍ରୟୋଗ କରିବି, ସେ ନିଜେ କହିବ ମୁଁ ଆପଣଙ୍କର।
ଆଜ୍ଞା
ମୁଁ ତାକୁ ଜୋର ଜବରଦସ୍ତି ଟଙ୍କା ପଇସା ଧମକ ଦେଇ, ତାକୁ ଦରମାର କଥା ବୁଝେଇ, ଅନ୍ୟାନ୍ୟ କଥା ବୁଝେଇ ତାକୁ ମୁଁ ନିଜର କରିବାକୁ ଚେଷ୍ଟା କରିବି, କିନ୍ତୁ ପ୍ରତିଭା ବଳରେ ମୁଁ ତାକୁ ଅନ୍ କରିବି।
ଆଜ୍ଞା। ଏ ନେଇ ଗୋଟେ ଚିଠି ଜଣେ ବନ୍ଧୁ ଲେଖିଛନ୍ତି। ସେ ଲେଖିଛନ୍ତି ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଭିତରେ ଲେଖିଛନ୍ତି, ଆମ ସ୍ୱାମୀ ସ୍ତ୍ରୀ ପରସ୍ପର ଅନେକ ସମୟରେ ଝଗଡ଼ା ଏବଂ ଅଶାନ୍ତି ଲାଗି ରହୁଛି। ସବୁବେଳେ ମୋ ସ୍ତ୍ରୀ ଇଚ୍ଛା କରୁଛନ୍ତି ସେ ଯେମିତି ମୋଠୁ ଜିତନ୍ତୁ, ଏଥିପାଇଁ ସେ କୌଣସି କଥାକୁ ଛାଡ଼ୁନାହାନ୍ତି। ମୋତେ ବି ତାଙ୍କର ଏ ବ୍ୟବହାର ଭଲ ଲାଗୁନି। କେତେବେଳେ ସିଏ ହାରିବା ବୋଲି ଭାବି କଥାକୁ ଜମା ଛିଣ୍ଡଉନାହାନ୍ତି, ସବୁବେଳେ କିଛି ନା କିଛି ଯୋଡ଼ି କଥା କହି ଚାଲୁଛନ୍ତି। ତେଣୁ କ'ଣ କଲେ ଏ ପରିସ୍ଥିତିରୁ ଆମେ ମୁକୁଳି ପାରିବୁ? ଆପଣ ଯେଉଁ କଥା କହୁଥିଲେ ଇଏ ତାର ଗୋଟେ ଉଦାହରଣ।
ହଁ ଦେଖନ୍ତୁ, ମୁଁ ଆପଣଙ୍କୁ ବଢ଼ିଆ କଥା କହୁଛି। ମୋତେ ଶାନ୍ତି ରହିବାର ଅଛି ନା ଅଶାନ୍ତି ରହିବାର ଅଛି?
ଶାନ୍ତିରେ ରହିବାକୁ ସେ ନିହାତି ଚାହୁଁଛନ୍ତି, ସେଥିପାଇଁ ସେ
ଶାନ୍ତି ନା ନାଇଁ, ମୋ ସ୍ତ୍ରୀଙ୍କର ବ୍ୟବହାର ମୋତେ ଶାନ୍ତି ଦେଉଛି ନା ଅଶାନ୍ତି ଦେଉଛି?
ଅଶାନ୍ତି ଦଉଛି। ଜିତିବାର ଯୋଉ ପ୍ରୟାସ ସେ ସବୁବେଳେ
ମୋତେ ଶାନ୍ତିରେ ରହିବା ପାଇଁ ସବୁବେଳେ ମୁଁ ଭାବିନେବି ଅନାବଶ୍ୟକ କାମ କରୁଛନ୍ତି, ଅନାବଶ୍ୟକ କାମ କହିଲେ ଶୁଣୁନାହାନ୍ତି, ଆହୁରି ଅଧିକ ହେଉଛି।
ମୋ ସ୍ତ୍ରୀ
ବର୍ତ୍ତମାନ ସେ କହୁଛନ୍ତି କ'ଣ କି, ମୋ ସ୍ତ୍ରୀଙ୍କୁ ବୁଝିବାକୁ ଚେଷ୍ଟା କଲେ ଆହୁରି ବେଶୀ ପାଟି ହେଉଛି।
ବେଶୀ ପାଟି କରୁଛନ୍ତି। ଆଜ୍ଞା, ମାନେ
ମୁଁ ତାକୁ ଚେଷ୍ଟା କରୁଛି ତମେ ଭୁଲ କହୁଛ ବୋଲି, ସେ ମାନିବାକୁ ପ୍ରସ୍ତୁତ ନୁହେଁ। କଥାଟା ଦିଏ ଆଉ କ'ଣ, ମୁଁ ତମକୁ କହୁଛି ତମେ ଭୁଲ କରୁଛ, ସେ ମାନିବାକୁ ପ୍ରସ୍ତୁତ ନୁହେଁ। ମୁଁ ତମକୁ କହୁଛି କଥାଟା କହିବା ଉଚିତ ନୁହେଁ, ସେ କହୁଛି ମୁଁ ଯାହା କହିଛି ଠିକ୍ କହିଛି।
ଆଜ୍ଞା,
ଏଇ ତ ପାଟି ମୁଣ୍ଡ ଆଉ କ'ଣ। ମୋ କଥାଟା ବୁଝ ନା। ସେଠି ମୁଁ ଗୋଟେ କଥା ପଚାରୁଛି, ମୋତେ ଶାନ୍ତିରେ ରହିବାର ଅଛି, ମୋତେ କ'ଣ କରିବାକୁ ପଡ଼ିବ?
ମତେ ଚୁପ୍ ରହିବାକୁ ପଡ଼ିବ।
ଚୁପ୍ ରହିବା କଥା ନୁହେଁ, ମୁଁ ବୁଝିବି ଅନାବଶ୍ୟକ କଥା କାହିଁ ଏଥିରେ ପାଟି କରିବି।
ଆଜ୍ଞା,
ମୋ କଥାଟା ବୁଝ। ରାସ୍ତାରେ ଗଲାବେଳେ ଗୋଟେ ପାଗଳକୁ ଚାପୁଟେ ପକେଇଲା, ଆପଣ କ'ଣ କରିବେ? ତା ନାଁରେ କେସ୍ କରନ୍ତି ନା ହସି ଦେଇ ପଳାନ୍ତି?
ଚୁପଚାପ ପଳାନ୍ତି ଆମେ, ତାର କୌଣସି ଜ୍ଞାନ।
ପାଗଳଟା ଆଉ ତାକୁ କ'ଣ କରିବ? ଆପଣ ଜାଣିବେ ଅନାବଶ୍ୟକ କଥା ଜଣେ କହୁଛି, କହିଲେ ପୁଣି ଅନାବଶ୍ୟକ ଆହୁରି ବଢ଼ିବ।
ଆଜ୍ଞା
ତାପରେ କିଛି ଯାହା କହୁଛି ମୁଁ ଠିକ୍, ହଁ ତମେ ଯାହା କହୁଛ ଠିକ୍ କହୁଛ, ମୁଁ ଯାହା ବୋଧେ ଭୁଲି ଯାଇଛି ମୋର ଆଉ କ'ଣ।
ଆଜ୍ଞା।
ମୋ କଥାଟା ବୁଝୁଛନ୍ତି? ଆମେ ଦେଖୁଛେ ମୁଁ କହିଲେ ଏହାର ସମାଧାନ ହେଇପାରୁନାହିଁ।
ଏଇଟା ଏଇ ସ୍ୱାମୀ ସ୍ତ୍ରୀଙ୍କ କଥା ନୁହେଁ, ଆମେ ଏଠି କହିବା ଆପଣମାନେ ଯିଏ ବି ଦେଖୁଛନ୍ତି ଆପଣଙ୍କ ଘରେ ଏମିତି ସମସ୍ୟା ଲାଗି ରହୁଥିବ, ତେଣୁ ଏ ସମସ୍ୟାର ସମାଧାନ ଆପଣ ପଣ୍ଡିତଜୀଙ୍କଠୁ ଶୁଣି ନିଅନ୍ତୁ।
ମୋର କହିବାର କଥା ହେଉଛି, ମୁଁ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କୁ କହୁଛି, ସେ ସ୍ତ୍ରୀ ହୁଅନ୍ତୁ ସ୍ୱାମୀ ହୁଅନ୍ତୁ, ଗୋଟେ ସୂତ୍ର ବୁଝନ୍ତୁ।
ଆଜ୍ଞା ଆଜ୍ଞା। ହଁ, ତ ଗୋଟେ ସମାଧାନର ବାଟ ଆପଣ ଏଠି କୁହନ୍ତୁ।
ନୀରବତାରେ, ହଁ, ନୀରବତାରେ ଯେତେ ଶକ୍ତି ଅଛି ଚୁକ୍ତିରେ ସେତେ ଶକ୍ତି ନାହିଁ।
ବହୁତ ବଢ଼ିଆ କଥାଟି ଆପଣ କହିଲେ, ନୀରବତାର ଯୋଉ ଶକ୍ତି ଅଛି ଚୁକ୍ତିରେ ସେ ଶକ୍ତି ନାହିଁ।
ନୀରବତା ଗୋଟେ ହେଉଛି ପ୍ରବଳ ଅସ୍ତ୍ର। ଶୁଣୁ ଶୁଣୁ, ମୁଁ କହୁ ତୁମକୁ ଶୁଭୁନି, ଆଉ ତମେ ତ କହୁଛ ମୁଁ ଶୁଣୁଛି, ଆଉ କ'ଣ ଶୁଣିବି ଆଉ କଥା? ଆଉ ତମକୁ କହିଲେ ତ ତମେ ଶୁଣିବନି, ତମେ ତ ଯାହା କହୁଛ ଠିକ୍ ବୋଲି କହୁଛ, ଆଉ ମୁଁ ତ ଶୁଣୁଛି। ଆଉ
ହଁ ଆଜ୍ଞା
ସେ ଭାବିବ, କହିଲେ ଲୋକଟାକୁ ଏତେ କଥା କହିଲେ ଶୁଣୁନାହିଁ, ପଥର ଭଳିଆ ଶୁଣୁଛନ୍ତି। କ'ଣ ବୁଝୁଛନ୍ତି
ଆଜ୍ଞା। ହଁ ହଁ,
ଆପଣ? ସନ୍ଥ ଏକନାଥଙ୍କ ଉଦାହରଣ ଦେଉଛି। ମାନେ ସେ ଘର ଦ୍ୱାର କଥା କିଛି ବୁଝନ୍ତିନି, ବାହାରେ ପିଲାମାନଙ୍କୁ ପାଠ ପଢ଼ାନ୍ତି, ଅନ୍ୟାନ୍ୟ କାମ ସବୁ କାମ କରନ୍ତି। ଦେଲେ ତାଙ୍କ ସ୍ତ୍ରୀ ରାଗି ରାଗି ଯେତେ କହିଲେ ତାଙ୍କୁ, ମାନେ ବଜାର କିଛି ଘର ଜିନିଷପତ୍ର କିଛି ନାହିଁ, ସେ ତାଙ୍କର ବେଶୀ ଛୁଆଙ୍କୁ ଦେଖି ତାର ପାଠ ପଢ଼ା ତାଙ୍କର ଚାଲିଛି, ଧର୍ମ ଧର୍ମ ଆଲୋଚନା ଚାଲିଛି।
ତାଙ୍କ କଥାରେ ଚାଲିଛନ୍ତି। ଆଜ୍ଞା
ତା ସ୍ତ୍ରୀଟା ରାଗି ରାଗି ଦିନେ କ'ଣ କଲେ, ମାନେ ସବୁ ଅଳିଆ ଗୋଟେ ଗୋଟେ ଆଣିଥିଲେ, ଗୋଟେ ପାଛିଆରେ ନେଇକି ତାକୁ ଢାଳିଦେଲେ ତାଙ୍କ ମୁଣ୍ଡ ଉପରେ, ରାଗରେ କ୍ରୋଧରେ ଢାଳିଦେଲେ।
ଆଚ୍ଛା।
ସେଠୁ ସେ ଛୁଆମାନେ ସେତେବେଳେ ରାଗିଗଲେଣି, କହିଲେ ମୋ ଗୁରୁଙ୍କୁ ଏମିତି ଅପମାନ କଲେ ବାଢ଼ି ଦେବୁ, ଯଦି ଗୁରୁ କହନ୍ତେ ଆମେ ବାଢ଼ି ଦିଅନ୍ତୁ ତାଙ୍କୁ।
ଆଜ୍ଞା
ସେଠୁ କହିଲେ କ'ଣ ଗୁରୁଦେବ ଆପଣ ଚୁପ୍ ବସି କହୁନାହାନ୍ତି, ଆମେ କ'ଣ କରିବୁ? କହିଲା କାହିଁ ତମେ କ'ଣ କରିବ? କହିଲା ଆଗରୁ ଶୁଣିଥିଲ ନା ଗରଜେ ମେଘ ଗରସେ ନାହିଁ, ଆଜି ଗରଜିଲା ବି ବର୍ଷିଲା ବି, ମାନେ ଆଜି ଗରଜିଲା ବି ବର୍ଷିଲା ବି।
ଆଜ୍ଞା
ସ୍ତ୍ରୀ କହିଲେ ଏଇଟା ମଣିଷ ନା ପଥର ମୁଁ ବୁଝିପାରୁନି,
ଆଜ୍ଞା
ମାନେ ମୁଁ ତମ ଉପରେ ଅଳିଆ ପକେଇ ସାରିଲା ପରେ ଭାବୁଛି କ'ଣଟା କରିଦେଲି ବୋଲି, କିନ୍ତୁ ତମେ କହୁଛ ହସି ହସି କଥା ହଉଛ।
ଆଜ୍ଞା।
ମୋ କହିବା କଥା ହେଉଛି ନୀରବତାର ଅନେକ ଶକ୍ତି ଅଛି। ଜଣେ ପାଟି କରୁଛି ମୁଁ ନୀରବ ରହିଯିବି।
ହୁଁ ହୁଁ
ମୁଁ ଗୋଟେ ଉଦାହରଣ ଦେଉଛି, ଶେଷ ଉଦାହରଣ ଦେଉଛି, ଦେଖନ୍ତୁ।
ମଦନ ମୋହନ ମାଲବ୍ୟ, ଅନେକ ମହାତ୍ମା ମାନଙ୍କର କଥା ଅଛି। ତାଙ୍କ ଗୁରୁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ାଉଥିଲେ। ପଞ୍ଚମ ଶ୍ରେଣୀ କ୍ଲାସରେ ପାଠ ପଢ଼ିଲା ବେଳେ ବ୍ଲାକ୍ ବୋର୍ଡରେ 6 ଇଞ୍ଚ ଲମ୍ବର ଗାରଟେ ଟାଣିଲେ।
6 ଇଞ୍ଚ ଲମ୍ବର
ଛମର ଗାରଟେ ଟାଣିଲେ। କହିଲେ, ଏଠୁ ଛୋଟ କର। ସମସ୍ତେ ଡଷ୍ଟର ମାଗିଲେ, ଛୋଟ କେମିତି କରିବେ? ଲିଭେଇଲେ ତ ଛୋଟ ହବ। ସେ କହିଲେ, ଡଷ୍ଟର ଦିଆଯିବନି, ଏକୁ ଛୋଟ କର। ସବୁ ଆଡୁଆର ପଡ଼ିଲେ, ଡଷ୍ଟର ଦେବେନି, ଲିଭେଇବାନି, ଛୋଟ କେମିତି ହବ? ମଦନ ମୋହନ ମାଲବ୍ୟ ଉଠିଲେ। ଏମିତି ଅନେକ ମହାତ୍ମାଙ୍କ ନାଁରେ କୁହାଯାଏ। କିଏ ମଦନ ମୋହନ ମାଲବ୍ୟ କୁହନ୍ତି, କିଏ ଲାଲା ଲାଜପତ ରାୟ କୁହନ୍ତି, କିଏ ମାନେ ବାଲ ଗଙ୍ଗାଧର ତିଳକ କୁହନ୍ତି। ଅନେକ ଉଦାହରଣ ଅଛି। ମାନେ ଉଠିଲେ, ଉଠି କହିଲେ, ସାର୍, ଚକଟା ଦେବି ନା? ହଁ, ଚକ୍ ଦେଇହେବ, କିନ୍ତୁ ଡଷ୍ଟର ଦେଇହେବନି। ସେ ଗଲେ, ତା ପାଖରେ ଗୋଟେ 12 ଇଞ୍ଚ ଲମ୍ବର ଗାର ଟାଣିଦେଲେ। ଛୋଟ ହେଇଗଲା ମାନେ। ଆମେ 6 ଇଞ୍ଚ ଲମ୍ବର ଗାରଟାକୁ ଲିଭିବା କାହିଁକି? ଗୋଟେ 12 ଇଞ୍ଚ ଲମ୍ବର ଗାର ଟାଣିବା। ମୁଁ ଏଡ଼େ ବଡ଼ ହେବି ଯେ ସେ ଆପେ ହାରିଯିବ। ମୋ କଥାଟା ବୁଝୁଛ ନା? ମୁଁ ତମକୁ ହରେଇକି ବଡ଼ ହେବି କାହିଁକି? ମୁଁ ନିଜକୁ ଏତେ ସୁନ୍ଦର ପ୍ରସ୍ତୁତ କରିବି ଯେ ତମେ ସବୁବେଳେ ହାରିବ, ସବୁବେଳେ ହାରିବ, ସବୁବେଳେ ହାରିବ।
ଆଜ୍ଞା, ସେ ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ
ସ୍ତ୍ରୀ ହୁଅନ୍ତୁ। ସ୍ତ୍ରୀ କହିବ, ମୁଁ ତମ ଭଳିଆ ସ୍ୱାମୀଟେ ପାଇ ମୋ ଜୀବନ ଧନ୍ୟ ହେଇଗଲା। ମୁଁ କହିବି, ତମ ଭଳିଆ ସ୍ତ୍ରୀଟେ ପାଇକି ମୋ ଜୀବନ ଧନ୍ୟ ହେଇଗଲା। ସବୁବେଳେ ମାରି ପିଟି ଗାଳି ଦେଇ ଯୁକ୍ତି ତର୍କ କରିକି ତମକୁ ହରେଇବି କାହିଁକି?
ଅଶାନ୍ତିଟାକୁ ବଢେଇବା
ବଢେଇବି କାହିଁକି? ମୁଁ ଏଭଳି ସହନ ଶକ୍ତି ବଢେଇବି, ଏମିତି ଜିନିଷ କାମ କରିବି, ମୋ ସ୍ତ୍ରୀ ଶେଷରେ ବୁଝିବ, ଏଇ ଲୋକ ଦେବତା ହବ, ଏଟାକୁ ମୁଁ ମଣିଷ ବୋଲି ଭାବୁଥିଲି, ଦେବତାଟିଏ।
ନିଜ ଭିତରେ ସହନଶୀଳତା ସେତିକି ବୃଦ୍ଧି କରିବାର ଆବଶ୍ୟକତା ରହିଛି।
ମୁଁ କହୁଛି, ଅନ୍ୟକୁ ହରେଇବାରେ ଆନନ୍ଦ ନାହିଁ।
କିନ୍ତୁ ପ୍ରୋବ୍ଲେମ ହଉଛି କଣ ଜାଣିଛନ୍ତି ପଣ୍ଡିତଜୀ? କେହି ସହୁନାହାନ୍ତି।
କଥାଟା ହେଲା ଶୁଣ, ନାଇଁ, ସମସ୍ତେ ବର୍ତ୍ତମାନ ଖାଇ ପିଇ ବଡ଼ ସୁନ୍ଦର ଭାବରେ ଅଛନ୍ତି।
ବୁଝିଲେ?
ମୋ କଥାଟା ଶୁଣନ୍ତୁ। ଆମେ ଯେମିତି ଖାଇବା, ଖାଦ୍ୟ ଖାଇବା, ସେମିତି ଆମ ଭିତରେ ଉତ୍ତେଜନା ସୃଷ୍ଟି ହେବ ନା ନାହିଁ? ଆମେ ଯଦି ଉତ୍ତେଜନାପୂର୍ଣ୍ଣ ଖାଦ୍ୟ ଖାଇବା, ଆମ ଭିତରେ ଉତ୍ତେଜନା ବଢ଼ିବ ନା ଶାନ୍ତି ବଢ଼ିବ?
ବଢିବ।
ଆଉ ଦେଖନ୍ତୁ, ମାନେ ଫଳମୂଳ ଖାଇକି ଗାଈ କ'ଣ ଦିଏ, ଆଉ ମାଂସ ଖାଇକି ସିଂହ କ'ଣ ଦିଏ? ଆମେ ତ ସବୁ ସିଂହ ଖାଇକି ପ୍ରସ୍ତୁତ, ଆଉ ସିଂହ ଯେ କହିଲେ ପଦେ ଛାଡ଼ିବୁନି।
ହଁ କି ମାଡ଼ି ବସିବ।
ମାଡ଼ି ବସିବ। ଆଉ ଅଧା ସରିଥିବନି ବା ଆମେ ଆଲୋଚନା କରିଦଉ। ଅନେକ ସମୟରେ ପତି ପତ୍ନୀ, ଭାଇ ବନ୍ଧୁ, କୁଟୁମ୍ବ ବିବାଦ ଦେଖିଛନ୍ତି ନା, ଅଧା ସରିଥିବନି, ମାନେ କମା ଫୁଲ ଷ୍ଟପ୍ ସରିଥିବନି।
ପୁରା ସରି ନଥିବ, ଆଉ ଜଣେ
ମାନେ କମା ସରି ଫୁଲ ଷ୍ଟପ୍ ପର୍ଯ୍ୟନ୍ତ ଯାଇନଥିବ, ଯୁକ୍ତି ଆରମ୍ଭ ହୁଏ। ଜଣେ ଗୋଟେ ପ୍ରବଚନରେ କହୁ କହୁ ମୁଁ କହିଲି, ଘି ସେ ତେଲ ଆଚ୍ଛା ହେ, ଏତିକି ଖାଲି କହିଛି, ମୁଁ ବାକ୍ୟଟା ସାରିନି। କିଛି ଲୋକ ଉଠି ପଡ଼ି କହିଲେ, କ'ଣ ହେ? କହିଲେ, ଘି ସେ ତେଲ ଆଚ୍ଛା ହେ, ଘିଅ ଠାରୁ ତେଲ ଭଲ। ମୁଁ କହିଲି, ଭାଇ, मैं जरा मेरी बात सुनिए, मैं ये बोलता हूं कि घी से तेल अच्छा है, खाने के लिए नहीं, मालिश करने के लिए। मेरे वाक्य तो ମାନେ ମୋ ବାକ୍ୟଟା ଖତମ ହେଲେ दीजिए, ମୋ କଥାଟା ସମାପ୍ତି ପର୍ଯ୍ୟନ୍ତ ଟିକେ ସାହାଯ୍ୟ କର ମତେ।
खत्म होने दीजिए।
ଅଧା ହେଇନଥିବ ଜଣେ ଲୋକ କହିବ।
ଆଜ୍ଞା, ତେଣୁ ଆମେ କହିପାରିବା ଯେ ଧୈର୍ଯ୍ୟବାନ ହବା, ସହନଶୀଳତା ବଢେଇବା, ତାହେଲେ ହିଁ ଆମେ ଅନ୍ୟକୁ ହରେଇବାନି, ଅନ୍ୟକୁ ଜିତି ପାରିବା।
ଗୋଟେ ପ୍ରକାର ଯେ ସହନଶୀଳ ହୁଏ ସେ ପ୍ରସ୍ତର ହେଇଯାଏ। ପ୍ରସ୍ତର ମାନେ ଧୀର ତ ହବ।
ଧୀର।
ପଥରରେ ମୁଣ୍ଡ ବାଡ଼ିଲେ କାର ଫାଟିବ?
ଯିଏ ମୁଣ୍ଡ ବାଡେଇବ ତାର ହିଁ ଫାଟିବ।
ତା ମୁଣ୍ଡ ଫାଟିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ହବ ନା ନାଇଁ?
ତେଣୁ ଆମେ ବି ଆଶା କରିବୁ, ଯୋଉ ଦର୍ଶକ ବନ୍ଧୁମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣ ନିଜ ଭିତରେ ସେତିକି ସହନଶୀଳତା ବଢେଇବେ। ମୁଁ ବି ଆଜିଠୁ ଚେଷ୍ଟା କରିବି ପଣ୍ଡିତଜୀ, ନିଜ ଭିତରେ ସହନଶୀଳତା ବଢେଇବା ପାଇଁ।
ଚେଷ୍ଟା କର, ଜୀବନ ସବୁ ଧନ୍ୟ ହବ।
ତେବେ ଧନ୍ୟବାଦ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ତ ଦେଖିଲେ, କେମିତି ଲାଗିଲା ମତାମତ ଜଣାଇ ଚିଠି ଲେଖିବେ। ଚିଠି ଲେଖିବା ପାଇଁ ଆମ ଠିକଣା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ ଓଟିଭି, plot number N/28, 30/1, Chandaka Industrial Estate, Bhubaneswar 24। ଆମର ଇମେଲ୍ ଆଇଡି sbs@odishatv.in। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।